ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲୁ ଓମିସନ୍ ଅଫ୍ ଆର୍ଟିକିଲ୍ସ, ଆଉ ସେନ କେତେ ରୁଲ୍ସ କରାହେଇଥିଲା, କିନ୍ତୁ କେତେ ରହିଯାଇଥିଲା। ତ ଲେଖ, ଆଜି ସେନୁ ରୁଲ୍ଟା ଆରମ୍ଭ କର। ଆଜି ଆବଷ୍ଟ୍ରାକ୍ଟ ନାଉନ୍ ଆଗରୁ ଆର୍ଟିକିଲ୍ ନାଇଁ ଲାଗେ। ଆବଷ୍ଟ୍ରାକ୍ଟ ନାଉନ୍ ଆଗରୁ ଆର୍ଟିକିଲ୍ର ବ୍ୟବହାର ନାଇଁ ହୁଏ। ୟାର ବି କଣ୍ଡିସନ୍ ଦୁଇଟା। ଆଗରୁ ବି ମୁଇଁ କହି ଆଉଥିଲି, ଯଦି ଜେନେରାଲ ସେନ୍ସରେ ଯଦି ବ୍ୟବହାର ହେଲେ ଆର୍ଟିକିଲ୍ ୟୁଜ୍ ନାଇଁ ହୁଏ, କିନ୍ତୁ ପର୍ଟିକୁଲାର ସେନ୍ସ ହେଲେ ଆର୍ଟିକିଲ୍ ବ୍ୟବହାର ହେବା। ୟାର ବି ସେ କଣ୍ଡିସନ୍, ଯଦି ଜେନେରାଲ ସେନ୍ସରେ ଆବଷ୍ଟ୍ରାକ୍ଟ ନାଉନ୍ ଯଦି ନିଆଯିବା, ଜେନେରାଲ ସେନ୍ସରେ abstract noun no article, no article। ଯଦି ପର୍ଟିକୁଲାର ସେନ୍ସ ହେବା, ପର୍ଟିକୁଲାର ସେନ୍ସ ହେବା ତ ଆର୍ଟିକିଲ୍ ଦ ଲାଗ୍ବା। ପର୍ଟିକୁଲାର ସେନ୍ସରେ ଆର୍ଟିକିଲ୍ ଦ ଲାଗ୍ବା। ତ ଦେଖ, ୟାର ଏକ୍ଜାମ୍ପଲ୍ଟା ବୁଝିନିଅ। ଜେନେରାଲ ସେନ୍ସରେ ଆବଷ୍ଟ୍ରାକ୍ଟ ନାଉନ୍ ଆର୍ଟିକିଲ୍ ନାଇଁ ଲାଗେ, ପର୍ଟିକୁଲାରରେ ଆର୍ଟିକିଲ୍ ଦ ଲାଗ୍ବା। ମୁଁ ଯଦି କହେମି dash knowledge is power, dash knowledge is power, dash honesty, dash honesty is the best policy, dash honesty is the best policy। ଦେଖ, ନଲେଜ ହଉଛେ ଆବଷ୍ଟ୍ରାକ୍ଟ ନାଉନ୍, ଗୋଟେ ଗୁଣକେ କ୍ୱାଲିଫାଏ କରୁଛେ, ତ ୟାର ଆଗରୁ ଆର୍ଟିକଲ ନାଇଁ ଲାଗେ, କାଇଁ general sense, knowledge is power general sense, honesty is the best policy ୟା ବି ଫ୍ୟାକ୍ଟ ଜେନେରାଲ ସେନ୍ସ, ତ ୟାର ଆଗରୁ ଆର୍ଟିକଲ ନାଇଁ ହୁଏ। କିନ୍ତୁ ଯଦି ପର୍ଟିକୁଲାର କରାଯିବା, କେମିତି ପର୍ଟିକୁଲାର ଯଦି କହେମି dash honesty of that man was praised by everyone, praised by everyone। ତ ଜଣେ honesty of that man, ଜଣେ ବ୍ୟକ୍ତିର, ଜଣେ ମଣିଷର ଅନେଷ୍ଟିତା, ସରଳତା ଗୁଣକେ ସବେ ଲୋକ କଲେ ପ୍ରେଜ୍ଡ ବାଇ ଏଭ୍ରିୱାନ୍, ସମସ୍ତେ ପସନ୍ଦ କଲେ, ସମସ୍ତେ ପସନ୍ଦ କଲେ ଜଣେ ପର୍ଟିକୁଲାର ମ୍ୟାନ୍ର, ତ ୟାର ଆଗରୁ ଆର୍ଟିକଲ ବ୍ୟବହାର କରିପାରମୁ। କାହିଁକି ଯେତେବେଳେ ପର୍ଟିକୁଲାର ଯିବା, the honesty of that man, honesty of man, ଆଗରୁ ବି କନସେପ୍ଟ, ସିଧା କନସେପ୍ଟ ବତେଇଥିଲି। ଇ ନଲେଜଟା ଗୋଟେ କାଣା ହଉଛେ? ନଲେଜ ଗୋଟେ ଦେଖୁ, ନଲେଜ, ଅନେଷ୍ଟି ଗୋଟେ ଆଡଜେକ୍ଟିଭ, ଗୋଟେ ଗୁଣକେ ଶୋ କରୁଛନ୍। ନଲେଜ ଆଉ ଆଡଜେକ୍ଟିଭ ଆଡଜେକ୍ଟିଭ। ଯେତ୍କି ବେଲକେ ବି ଖାଲି ଆଡଜେକ୍ଟିଭ ହେବା, ଆଡଜେକ୍ଟିଭ ପରେ ଯଦି ନାଉନ୍ ନେଇ ଆସବା ତ ନୋ ଆର୍ଟିକଲ, ସିମ୍ପଲ। ନଲେଜ ପରେ କୌଣସି ଆର୍ଟିକଲ, ନଲେଜ ପରେ କୌଣସି ନାଉନ୍ ଦେଖା ହଉଛେ? ନି ଦେଖାବାର, ତ ଏନା ଆର୍ଟିକଲ ନି ଲାଗେ। ଅନେଷ୍ଟି ପରେ ବି କୌଣସି ନାଉନ୍ ଅଛେ? ନାଉନ୍ ନେଇ ନା, ତ ପର୍ଟିକୁଲାର ବି ନେଇ ପାରେ। ତ next, honesty of that man। ଦେଖ, ଅନେଷ୍ଟି କାର? ଇଏ ମ୍ୟାନ୍ର, ଇ ମ୍ୟାନ୍ ନାଉନ୍ ହେ। ତ ଆଡଜେକ୍ଟିଭ ପରେ ନାଉନ୍ ବି ଅଛେ ଆଉ ଆର୍ଟିକଲ ଦ ବି ଆସବା। ଆଉ ରୁଲ୍ ବି କହୁଛେ, ଯଦି ଜେନେରାଲ ସେନ୍ସ ହେଲେ ନୋ ଆର୍ଟିକଲ, ପର୍ଟିକୁଲାର ହେଲେ ଆର୍ଟିକଲ ଦ ୟୁଜ୍ ହେବା। ବୁଝିପାରୁଛ? ନୋଟ୍ ଡାଉନ୍ କର। ନେକ୍ସଟ ରୁଲ୍ ଲେଖ, ଲିକ୍ୱିଡ୍ସ ଆଗରୁ ଆର୍ଟିକଲ ବ୍ୟବହାର ନାଇଁ ହୁଏ। ୟାର ବି ଦୁଇଟା କଣ୍ଡିସନ। ଯଦି ଜେନେରାଲ ସେନ୍ସ ହେବା, ନୋ ଆର୍ଟିକଲ, ଜେନେରାଲ ସେନ୍ସ ହେଲେ ନୋ ଆର୍ଟିକଲ। ଯଦି ପର୍ଟିକୁଲାର ସେନ୍ସ ହେବା, ପର୍ଟିକୁଲାର ସେନ୍ସ ହେଲେ ଆର୍ଟିକଲ ଦ ବ୍ୟବହାର ହେବା। ପର୍ଟିକୁଲାର ସେନ୍ସ ହେଲେ ଆର୍ଟିକଲ ଦ ବ୍ୟବହାର ହେବା। ଜେନେରାଲ ସେନ୍ସରେ ଯଦି ୟାର ଏକ୍ଜାମ୍ପଲ ନିଆଯାଉ, ଦେଖ, ୟାର ଏକ୍ଜାମ୍ପଲ ନେଲେ ତୁମେ ବୁଝିପାରବ। ଲିକ୍ୱିଡ୍ସର ମୁଁ ଯଦି କହିବି water freezes at 0 degree Celsius, at 0 degree Celsius water freezes, ତ ୟାର ଆଗରୁ ଦ ୱାଟର ନେଇ ହୁଏ, ଦ ୱାଟର ବ୍ୟବହାର ନେଇ କରିପାରବ। ମୁଁ ଯଦି କହିବି dash water is the best medicine for the health, for the health, water, dash water is the best medicine for the health। ୟାର ଆଗରୁ ଆମେ ଦ ୱାଟର ନେଇ କରିପାରୁ, କିମ୍ବା the water freezes at 0 degree Celsius, କିମ୍ବା the water boils at 100 degree Celsius, the water ନେଇ ହୁଏ, କୌଣସି ଆର୍ଟିକଲ ୟୁଜ୍ ନେଇ ହୁଏ, କାହିଁ general sense, general sense no article। ହଁ, ଯଦି ପର୍ଟିକୁଲାର କରାଯିବା, ମୁଁ ଯଦି କହିମି dash water of this tube well, of this tube well is not fit for drinking, is not fit for drinking। ଗୋଟେ ଟ୍ୟୁବୱେଲ୍, ଗୋଟେ ପର୍ଟିକୁଲାର ଟ୍ୟୁବୱେଲ୍ର ପାଣି ବିଷୟରେ କୁହାହେଉଛି। ଯେତ୍କି ବେଲକେ ପର୍ଟିକୁଲାର ହେବା, ଆର୍ଟିକଲ ଦ ଲାଗ୍ବା। ତ the water of this tubewell, ତୁମେ କହୁଛ ଏ ନଳକୂପର ପାଣି ପିଇବା ଯୋଗ୍ୟ ନୁହଁ ବା ପିଇବା ଯୋଗ୍ୟ ନୁହେଁ। The water of this tubewell is not fit for drinking। ତ ଏଇ ଜାଗାରେ ପର୍ଟିକୁଲାର ହେଲା। ତ ଲିକ୍ୱିଡ କେସ୍ରେ ବି general sense no article, particular sense article the। Next rule number 3, diseases ଆଗରୁ। ଡିଜିଜେସ୍ ଆଗରୁ ଯଦି ଜେନେରାଲ ସେନ୍ସରେ ଯଦି ବ୍ୟବହାର ହେଉଛେ, ତ no article, general sense no article, same rule ଲେଖା। ଗୋଟେ ଜିନିଷ ଧ୍ୟାନ ରଖ, ଆର୍ଟିକିଲ୍ ଗୋଟେ ହେଲା ଡିଫିନାଇଟ୍ ଆଉ ଗୋଟେ ଇନଡିଫିନାଇଟ୍। ଡିଫିନାଇଟ୍ ବୋଲେ ଯେନ୍ଟାକି ଗୋଟେ ନିଶ୍ଚିତ ପର୍ଟିକୁଲାର, ତ ସେଟା ଆମର ଆର୍ଟିକିଲ୍ ଦ ଏ, ଯେନ୍ଟାକି ଗୋଟେ ପର୍ଟିକୁଲାର ସେନ୍ସରେ ବ୍ୟବହାର କରାଯିବ। ଆର୍ଟିକିଲ୍ର ଗୋଟେ ଜିନିଷ ବହୁତ ଇଜି, କନସେପ୍ଟଟା ବହୁତ ଇଜି ଏ। ପ୍ରିଭିୟସଲି ଯେତେ ରୁଲ୍ସ ଥିଲା, ଯେ ପିଲା ରୁଲ୍କେ ପଢ଼ଲ ଆଉ ଜାଣିଲା ପରେ ଯେତିକି ନୋ ଆର୍ଟିକିଲ୍ କେସ୍, ଯେତେବେଳେ ଆର୍ଟିକିଲ୍ ବା ଓମିସନ୍ ଅଫ୍ ଆର୍ଟିକିଲ୍, ଜିରୋ ଆର୍ଟିକିଲ୍ର କନସେପ୍ଟଟା ଇଜି ଏ। ଟିକେ ଜଷ୍ଟ ଦିମାଗ ଲଗାବାଟେ, ବୁଝବାରଟା ଠିକ୍। ତ ଦେଖ, general sense no article, particular sense article the ବ୍ୟବହାର ହେବା। ତ ଡିଜିଜେସ୍ ଆଗରୁ ମୁଁ ଯଦି କହମି ଏକ୍ଜାମ୍ପଲ୍ରେ, dash cancer, dash cancer is a fatal disease, is a fatal disease. ତ ଫାଟାଲ ଅର୍ଥ ଗୋଟେ ପ୍ରାଣଘାତକ ବିମାରୀ ଏ, କ୍ୟାନ୍ସର ବିମାରୀ, କ୍ୟାନ୍ସର ରୋଗଟା। ତ ୟାର ଆଗରୁ ଦ କ୍ୟାନ୍ସର ନି ହୁଏ। ଏଟା ସତ୍ୟ ଏ, ପୁରା ଫ୍ୟାକ୍ଟ ଜିନିଷ ହେ, ଜେନେରାଲ ସେନ୍ସ ହେ, cancer is a fatal disease, ଠିକ୍। ତ ମୁଇଁ ଯଦି କହେମି dash bird flu, dash bird flu hit the city, ଗୋଟେ ପର୍ଟିକୁଲାର ସିଟିକେ କୁହାହଉଛେ, ତ ଇନା ଲେଖାଯିବା the bird flu, the bird flu hit the city. ଗୋଟେ ପର୍ଟିକୁଲାର ସିଟିକେ ସେ ହିଟ୍ କରିଛେ। ଆମେ ନି କହବାର୍ ଯେ ବାର୍ଡ ଫ୍ଲୁ ଗୋଟେ ଖତରନାକ ହେ କି କାଣା କିଛି, ଆମେ ନି କର। ହିଟ୍ ଦ ସିଟି, ଆଉ ତୁମର ସିଟିର ନାଁ ବି ଲିଖିପାର, ହିଟ୍ ଦ ସିଟି ଭୁବନେଶ୍ୱର, କିଛି ବି ଲେଖ। ଯେତେବେଳେ ପର୍ଟିକୁଲାର ହେବା, ତାର ଆଗରୁ ଆମେ ଆର୍ଟିକିଲ୍ ଦ ବ୍ୟବହାର କରିପାରମୁ। ତ ଏହାର ଆଗରୁ ଆର୍ଟିକିଲ୍ ଦ ବ୍ୟବହାର। କିନ୍ତୁ ଲେଖ, ଇନେ ଗୋଟେ ବି ଏକ୍ସେପସନ୍ ଅଛେ, ଇନେ ଏକ୍ସେପସନ୍ସ ଅଛେ। ତାର ଗୋଟେ ଟ୍ରିକ୍ ଅଛେ, MRPFM। କେନ୍ ଟ୍ରିକ୍ଟା ମନେ ରଖ, MRPFM। M for measles, M for measles, R for rickets, R for rickets, P for plague, F for flu, F for flu और M for mumps, M for mumps. ଦେଖ, ଗୋଟେ ଏକ୍ସେପସନ୍ ଅଛେ। ଆମେ ପଢ଼ୁଛୁ ନୋ ଆର୍ଟିକିଲ୍ ବା omission of article, zero article କନସେପ୍ଟଟା, କିନ୍ତୁ ଏ ଡିଜିଜ୍ ଅଛେ ଯାହାର କି ଟ୍ରିକ୍ରେ MRPFM, M for measles, rickets, plague, flu ଆଉ ମମ୍ସ। ୟାର ଆଗରୁ ଆର୍ଟିକିଲ୍ ଦ ଲାଗବା। ନୋଟ୍ ଡାଉନ୍ କର, ୟାର ଆଗରୁ ଆର୍ଟିକିଲ୍ ଦ ଲାଗବା, ୟାର ଆଗରୁ ଆର୍ଟିକିଲ୍ ଦଟା ଲାଗବା। ଏକ୍ସେପସନ୍ ହେ କି ଯେତ୍କି ବେଲକେ ଆମେ ଡିଜିଜ୍ କଥା କହେମୁ ତ ଜେନେରାଲ ସେନ୍ସରେ ନୋ ଆର୍ଟିକିଲ୍, ପର୍ଟିକୁଲାର ସେନ୍ସରେ ଆର୍ଟିକିଲ୍ ଦ ଲାଗବା। ୟାର ଏକ୍ଜାମ୍ପଲ୍ ଦେଖିଛୁ ଆମେ, cancer is a fatal disease, general sense no article. The bird flu hit the city Bhubaneswar or hit the Bhubaneswar city, hit the city Bhubaneswar ନେଲେ ବି ହିଟ୍ ଦ ଭୁବନେଶ୍ୱର ସିଟି, ତ ଯାହା ବି ଲେଖ। ନେକ୍ସଟ, ୟାର ଏକ୍ସେପସନ୍ ହଉଛେ MRPFM। ଟ୍ରିକ୍ଟା ହଉଛେ MRPFM। ଏ ଡିଜିଜ୍ରେ ମିସଲ୍ସ, ରିକେଟ୍ସ, ପ୍ଲେଗ୍, ଫ୍ଲୁ ଆଉ ମମ୍ସ, ଏ ଡିଜିଜ୍ରେ ଆର୍ଟିକିଲ୍ ଦ ଲାଗବା। ଧ୍ୟାନ ରଖ, ଏ ଡିଜିଜ୍ ଆଗରୁ ଆର୍ଟିକିଲ୍ ଦ ଲାଗବା। ଆର୍ ଏକ୍ଜାମ୍ରେ ଏ କନସେପ୍ଟରୁ ହିଁ ପଡ଼ସି। ଏକ୍ଜାମ୍ରେ, ତୁମର ଏକ୍ଜାମ୍ରେ ଏ କନସେପ୍ଟ ହିଁ ଦେବା। ମିସଲ୍ସ, ରିକେଟ୍ସ, ପ୍ଲେଗ୍, ଫ୍ଲୁ କିମ୍ବା ମମ୍ସ ଦେଇ ଦେଇଥିବା ଆର୍ ଆର୍ଟିକିଲ୍ ୟୁଜ୍ ନାଇଁ କରି ଦେଇଥାଏ, ଆର୍ ତୁମେ କନଫ୍ୟୁଜନ୍ ହେବ, ତୁମେ ଡିଜିଜେସ୍ ଆଗରୁ ଆର୍ଟିକିଲ୍ ନାଇଁ ଲାଗେ, ଇଏ କନଫ୍ୟୁଜନ୍ କରାବା। ଇଏ କନଫ୍ୟୁଜନ୍ ନୋଟ୍ ଡାଉନ୍ କର, ବହୁତ ଇମ୍ପୋର୍ଟାଣ୍ଟ ହେ। ହାଲାକି ଯେତ୍କି ବି କ୍ଲାସ୍ ମୁଁ କରେଛେ, ସବୁ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛେ, ୟୁନିକ୍ କନସେପ୍ଟ ଅଛେ, ଆଉ ବହୁତ ଇଜି ଆଉ ଇଜିଏଷ୍ଟ ଲାଙ୍ଗୁଏଜ୍ ହିଁ, ମାନେ ଇଜିଏଷ୍ଟ ଲାଙ୍ଗୁଏଜ୍ରେ କୁହାହେଇଛେ। ଠିକ୍, କ୍ଲାସ୍ କର। ଆଉ ତୁମକେ ଯଦି କ୍ଲାସ୍ଟା ଭଲ୍ ଲାଗୁଛେ, ଦେଖ, ବାର ବାର ମୁଁ ଆଜ ତକ୍ କେନ୍ସି କ୍ଲାସ୍ରେ ନି କହେବାର୍, ହଁ, ଆଜି କହୁଛେ, ଯଦି ତୁମକେ କ୍ଲାସ୍ଟା ଭଲ୍ ଲାଗ୍ବା, ତୁମକେ ଭଲ୍ ଲାଗଲା, ଅଲଗା କାହାକେ ବି ଯଦି ବେନିଫିସିଆଲ୍ ଲାଗୁଛେ, ତ ପ୍ଲିଜ୍ ସେୟାର କରିଦିଅ କିମ୍ବା ଲାଇକ୍ ସବସ୍କ୍ରାଇବ୍ କରିଦେବାର୍ ଲାଗି ନାଇଁ ଭୁଲ। ବେସ୍, ଇଏ ଜିନିଷ ମତେ କହେବାର୍ ଲାଗି ଭଲ୍ ନାଇଁ ଲାଗେ କି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଏ ଜିନିଷ ମୁଇଁ ନାଇଁ କହେ କେବେ ବି। ଆଉ ତୁମକେ ଯଦି ଭଲ୍ ଲାଗୁଛେ, ଆକ୍ଚୁଆଲି ଭଲ୍ ଲାଗୁଛେ, ତ ଲାଇକ୍ ସେୟାର କର। ଠିକ୍। ନେକ୍ସଟ ଲେଖ ରୁଲ୍ ନମ୍ବର 4, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଆଗରୁ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ଗେମ୍ ଆଉ ସ୍ପୋର୍ଟସ୍ ଆଗରୁ ଆର୍ଟିକଲର ବ୍ୟବହାର ନାଇଁ ହୁଏ। କେନ୍ ସାଙ୍ଗରେ? ସେ ସେମ୍ କନସେପ୍ଟ ଏକା, ଜେନେରାଲ ସେନ୍ସ ନୋ ଆର୍ଟିକଲ। ଯଦି ଜେନେରାଲ ସେନ୍ସରେ ୟୁଜ୍ କରାଯିବା, ନୋ ଆର୍ଟିକଲ। ଯଦି ପର୍ଟିକୁଲାର ହେବା ତ ଆର୍ଟିକଲ ଦ ବ୍ୟବହାର ହେବା। ପର୍ଟିକୁଲାର ସେନ୍ସକେ ଦେଖାଗଲେ ଆର୍ଟିକଲ ଦ ବ୍ୟବହାର ହେବା। ତ ଜେନେରାଲ ସେନ୍ସ କେନ୍ଟା ଆଜ୍ଞା? ଜେନେରାଲ ସେନ୍ସ ଯଦି କହେମୁ, dash cricket, dash cricket is a popular game, dash cricket is a popular game in the world, in the world. Cricket ଗୋଟେ ମୋଷ୍ଟ ପପୁଲାର ଗେମ୍ ସମସ୍ତଙ୍କେ ଆଜିକାଲି। ଆଜି ତ IPL ବି ଆଜିକାଲି ଚାଲିଛେ ଟ୍ରେଣ୍ଡିଂରେ, ଜାଣୁଥିବା ତୁମେ ଯିଏ ମାନେ ଦେଖସ। Dash cricket is a popular game, ତ ୟାର ଆଗରୁ ଦ କ୍ରିକେଟ ନାଇଁ ହୁଏ। ଠିକ୍, ଯଦି ଏଟାକେ ଯଦି ଇଏ କରାଯିବା, dash cricket, dash cricket of Sachin Tendulkar, Sachin Tendulkar is Is liked by all, is liked by all. ବର୍ତ୍ତମାନ ପର୍ଯ୍ୟନ୍ତ ବି ତାରିଫ କରାହଉଛେ, ୱାଜ୍ ନି କରି ଇଜ୍ କର, ହେଲା। Dash cricket of Sachin Tendulkar is liked by all. ତ ଏଇ ଜାଗାରେ ଦ କ୍ରିକେଟ କରାଯିବା। ତ ଜଣକର ନା ସେ ଫିର୍ ସେମ୍ କନସେପ୍ଟ ଏକା, ଯେତ୍କି ବେଲକେ ବି ସିମ୍ପଲ୍ ଗୋଟେ ଆଡଜେକ୍ଟିଭ ଆଉଛେ ବା ଯେକୌଣସି ମନେକର କ୍ରିକେଟ ଆସଲା, କ୍ରିକେଟ ସ୍ପୋର୍ଟସ ଜଣକର ନାଉନ୍ ସଙ୍ଗେ ଯଦି ଇନକ୍ଲୁଡେଡ୍ ଅଛେ, କ୍ରିକେଟ ଗେମ୍ଟା, ଯେକୌଣସି ଗେମ୍ଟା, ଓନ୍ଲି ଗେମ୍ର ନାଁ ଆସିଲେ ନୋ ଆର୍ଟିକଲ। ୟାର ସିମ୍ପଲ୍ ଭାଷାରେ ଓନ୍ଲି ଗେମ୍ର ନାଁ ଯଦି କର୍ମୁ, cricket is a popular game in the world. Cricket is a popular game କର ଏଇ ଜାଗାରେ, popular sports in the world. ତ କ୍ରିକେଟ ପରେ କୌଣସି ନାଉନ୍ ଦେଖା ହଉଛି କି? ନାଉନ୍ ନି ଦେଖାବାର। ତ ସିମ୍ପଲ୍ ନୋ ଆର୍ଟିକଲ। ଆଉ ଇଏ ବି ରୁଲ୍ ଦେଖବ, same, the cricket of Sachin Tendulkar, cricket ପରେ ନାଉନ୍ ଆସୁଛେ, ତ ୟାର ଆଗରୁ ଆର୍ଟିକଲ ଦ ଲାଗବା, ଠିକ୍। ନେକ୍ସଟ ଲେଖ ରୁଲ୍ ନମ୍ବର 5। ନେକ୍ସଟ ଲେଖ ରୁଲ୍ ନମ୍ବର 5। ରୁଲ୍ ନମ୍ବର 5ଟା ସେମ୍ କନସେପ୍ଟ ଏକା ବ୍ୟବହାର ହଉଛେ, ତ ମୁଇଁ ଏଟାକେ ଇରେଜ୍ କରିଦଉଛେ, ଠିକ୍। ସେମ୍ କଣ୍ଟେକ୍ସଟ, ମେଟାଲ୍ସ ବା ମେଟେରିଆଲ୍ସ ନାଉନ୍ ଆଗରୁ, ମେଟାଲ୍ସ ବା ମେଟେରିଆଲ୍ସ ନାଉନ୍ସ ଯଦି ଜେନେରାଲ ସେନ୍ସ ହେଲେ ନୋ ଆର୍ଟିକଲ, ପର୍ଟିକୁଲାର ସେନ୍ସ ହେଲେ ଦ ବ୍ୟବହାର ହେବା। ଏକ୍ଜାମ୍ପଲ୍ ଯଦି ନିଆଯିବା, dash iron, dash iron is a useful metal. Dash iron is a useful metal. Dash gold is a precious metal, precious metal. ଦେଖ, ଫ୍ୟାକ୍ଟ ଜିନିଷ ହେ, ସତ୍ୟ ଜିନିଷ ହେ, ବା ଜେନେରାଲ ସେନ୍ସରେ dash iron is a useful metal, no article. Dash gold is a precious metal, no article. କିନ୍ତୁ ମୁଇଁ ଯଦି ଏଇଟାର ଯଦି ଇଏ କର୍ମି, ପର୍ଟିକୁଲାର ବନାମି, dash gold of this jewellery, of this jewellery is of good quality, good quality. ମୁଇଁ ଯଦି କହେମି ଗୋଟେ ଜୁଏଲାରୀ ବା ଗୋଟେ ସୁନା ଦୋକାନ, ଯେନ୍ଥିରୁ ତୁମେ ସୁନା କିଣିଛ, ସେନର୍ ଗୋଲ୍ଡକେ ବଢ଼ିଆ କ୍ୱାଲିଟି ବୋଲଛ ତୁମେ, ତ ଦ ଗୋଲ୍ଡ ପର୍ଟିକୁଲାର ହେଇଗଲା। ଆମେ ଯେତେବେଲେ ଗୋଲ୍ଡ କହୁଥିଲୁ, ପୁରା ଗୋଲ୍ଡକେ, ମେଟାଲକେ ବୁଝାଉଥିଲା। ଆଉ ନର୍ମାଲ ଜେନେରାଲ ସେନ୍ସରେ gold is a precious metal, ମୂଲ୍ୟବାନ ଧାତୁ ଗୋଟିଏ gold, normal sense no article. ଯେତେବେଳେ ପର୍ଟିକୁଲାର ହେବା, the gold of this jewellery, ତୁମେ ଯଦି କହୁଛ the gold of this jewellery, gold of that jewellery, ତ ପର୍ଟିକୁଲାର ହେଇଗଲା, ୟାର ଆଗରୁ ଆର୍ଟିକଲ ଦ ବ୍ୟବହାର ହେବା। ଇଏ ମେଟାଲ୍ସର କନସେପ୍ଟଟା ଲେଖ। ନେକ୍ସଟ ରୁଲ୍ ଲେଖ, ରୁଲ୍ ନମ୍ବର 5। ଯଦି ତୁମକେ ଯଦି ୱାର୍ଡ ଆସବା man, woman, man, woman, life, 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 death, science, science, art, literature, literature, society, society, କିମ୍ବା ତୁମକେ ଯଦି ୱାର୍ଡ ହେବା ରିଲିଜିଅନ୍ ବି ହେବା, କେନ୍ ୱାର୍ଡ? ରିଲିଜିଅନ୍, କେନ୍ man, woman, life, death, science, art, literature, society ହଉ, ରିଲିଜିଅନ୍ ଆସୁ କିମ୍ବା ୱାର୍ ଆସୁ, ୱାର୍ ବି ଆସୁ, ଇ ସବୁ ୱାର୍ଡ ଆଗରୁ ଜେନେରାଲି ଆର୍ଟିକଲର ବ୍ୟବହାର ନାଇଁ ହୁଏ, ହେଲା, ଆର୍ଟିକଲ ବ୍ୟବହାର ନାଇଁ କରବ। ୟାର ଏକ୍ଜାମ୍ପଲ୍ ବି ଦେଖିନିଅ। ଆମେ କହେସୁଁ dash man is mortal, man is mortal. Mortal ଅର୍ଥ ମରଣଶୀଳ, ମୋର୍ଟାଲ ଅର୍ଥ ମରଣଶୀଳ। ମଣିଷ ଜନ୍ମ ହେଇଛେ ତ ଦିନେ ଜରୁର ମରବା। ତ ଦ ମ୍ୟାନ୍ କିମ୍ବା ଏ ମ୍ୟାନ୍ କୌଣସି ଆର୍ଟିକଲ ନାଇଁ ଲାଗେ, man is mortal. Next ସେମିତି କହିପାରମୁ science, science is a boon. ବୁନ୍ ବେଲେ ବରଦାନ, ବୁନ୍ ବେଲେ ବରଦାନ ବା ଆଶୀର୍ବାଦ। ତ ସାଇନ୍ସ ମଡର୍ଣ୍ଣ ଯୁଗରେ, ବର୍ତ୍ତମାନ ଯୁଗରେ ସାଇନ୍ସ ଗୋଟେ ବରଦାନ ହେ। ଯେକୌଣସି ଟେକ୍ନୋଲୋଜି, ଯେକୌଣସି ଯାହା ବି ଇନୋଭେସନ୍ ହଉଛେ, ସାଇନ୍ସ ଲାଗି ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଲାଗି ହଉଛେ। ତ ୟାର ଆଗରୁ ବି ନୋ ଆର୍ଟିକଲ, ୟାର ଆଗରୁ ବି ନୋ ଆର୍ଟିକଲ। ଆମେ ଯଦି ଲିଟରେଚର କହିଲୁ, dash literature, literature is the mirror of society, mirror of society. Literature is the mirror of the society. ତ ସୋସାଇଟି ଆଗରୁ ବା ଲିଟରେଚର ଆଗରୁ ଆର୍ଟିକଲଟା ନାଇଁ ଲାଗେ। The dash literature is the mirror of society. ତ ଓନ୍ଲି ଆମେ କହେମୁ literature is the mirror of society. ତ ଇନୁ ଆମେ ଜାନଲୁ ୱାର୍ଡ ଯଦି ମ୍ୟାନ୍ ଆସୁ, woman, life, death, science, art, literature, society, religion ଆସୁ କିମ୍ବା ୱାର୍ ଆସିଲେ ୟାର ଆଗରୁ ନୋ ଆର୍ଟିକଲ, ୟାର ଆଗରୁ ନୋ ଆର୍ଟିକଲ। ରୁଲ୍ ନମ୍ବର 6। ତାପରେ ନେକ୍ସଟ ରୁଲ୍ ଲେଖ, ଯଦି ତୁମକେ ଯଦି ୱାର୍ଡ ଆସୁଛେ this, that, this, that, these, those, this, that, these କିମ୍ବା ଦୋଜ୍ ଆସଲା, ତୁମକେ ଆସଲା either, neither, either, neither, everyone, everyone, ଏ ସବୁ କିମ୍ବା ତୁମକେ ଯଦି ଦେଇଦେବା my, our, your, my, our, your, their, his କିମ୍ବା ହର୍ ବି ଯଦି ଦେଇ ଦଉଛେ, ଇଏ ୱାର୍ଡ ପରେ, ଇ ୱାର୍ଡର ତୁରନ୍ତ ବାଦ, ଇ ୱାର୍ଡର ତୁରନ୍ତ ବାଦ ନୋ ଆର୍ଟିକିଲ୍, ତାପରେ ନାଉନ୍ ଯଦି ଥିବା। କନସେପ୍ଟ ଆଉ ବୁଝ। ଯଦି this, that, these, those, either, neither, everyone, my, our, your, their, his କିମ୍ବା ହର୍ ଥିବା, ତ ୟାର ପରେ କୌଣସି ଆର୍ଟିକିଲ୍ ନାଇଁ ଲାଗେ। ୟାର ପରେ ତୁମକେ ନାଉନ୍ ବି ଥିବାର କଣ୍ଡିସନ୍ ଅଛେ। ଏକ୍ଜାମ୍ପଲ୍ ଦେଖ, ଯଦି କୁହାଯିବା this dash book is mine, this dash book is mine। ଦେଖ, ଦିସ୍ ୱାର୍ଡଟା ଆଇଛେ, ଦିସ୍ ୱାର୍ଡଟା ଆଇଛେ। ୟାର ତୁରନ୍ତ ବାଦ ତୁମେ ଦେଖ, ପହଲା ସେଣ୍ଟେନ୍ସ ଦେଖଲ, ସେଣ୍ଟେନ୍ସ ଦେଖଲା ପରେ ତୁମେ ଡିକ୍ଟେଟ୍ କଲ ନାଉନ୍, ବୁକ୍ଟା ନାଉନ୍, ନାଉନ୍ର ତାର ଆଗେ ବ୍ଲାଙ୍କ୍ସ ଅଛେ ଆଉ ତାର ଆଗେ ଦିସ୍ ୱାର୍ଡଟା ଲାଗିଛେ। ତ ଦିସ୍ ପରେ ଯଦି ୟା ଯଦି ନାଉନ୍ ଥିବା ତ ନୋ ଆର୍ଟିକଲ, ଇଟା ନୋ ଆର୍ଟିକଲ। ଆମେ ଲଗେ this the book କିମ୍ବା "This a book is mine" ଆମେ ନାଇଁ କହିପାରୁ। "This a book is mine", "That a book is yours", ଏସବୁ ଆମେ କହିଲେ ଗଲତ ହେଇଯିବା। ତ ସିମ୍ପଲ୍, ୟାର ଆଗରୁ ନୋ ଆର୍ଟିକଲ। ଆମର ରୁଲ୍ କହୁଛେ ଯଦି this, that, these, those, either, neither, everyone, my, your, your, their, his, her ଥିବା ଆର୍ ୟାର ପରେ ଯଦି ବ୍ଲାଙ୍କ ଥିକରି ପରେ ଯଦି ନାଉନ୍ ଆଇବା ତ no article. "This book is mine" କୁହାଯିବା, ନୋ ଆର୍ଟିକଲ ହେବା, direct "This book is mine"। ବୁଝିପାରୁଛ କନସେପ୍ଟ? ତ ଦେଖ ନେକ୍ସଟ ରୁଲ୍। ତ ନେକ୍ସଟ ରୁଲ୍ କରବାର ଆଗରୁ ଦୁଇଟା ସେଣ୍ଟେନ୍ସ ଅଛେ, ଦୁଇଟା ସେଣ୍ଟେନ୍ସକେ ବୁଝୁ, ତାପରେ ତୁମେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛେ, "I don't like this type of dash student." Second ବାଲା, "My sister has been promoted to the post of dash manager." Dash manager. ତ ଇ ଜାଗାରେ କେନ୍ ଆର୍ଟିକଲଟା ବ୍ୟବହାର ହେବା? "I don't like this type of dash student." ତ ପହଲା ବାଲା ଆଗଲେ ମୁଇଁ କନସେପ୍ଟକେ ବତେଇ ଦଉଛେ। ଇ ଜାଗାରେ this type of dash student ଦିଆହେଇଛେ। ତ ପହଲା ବାଲାର ତି ତାର ରୁଲଟା ଦେଖିଲ। ପହଲା ବାଲାର ତି ଯେତ୍କି ବେଲକେ ଟାଇପ୍ ଆସବା, ଟାଇପ୍ ଇ ୱାର୍ଡକେ ମନେ ରଖ, ଟାଇପ୍ ସାର୍କେଲ କରିଦଉଛେ। ଟାଇପ୍ଟା, ଟାଇପ୍ ୱାର୍ଡ ଆସୁ କିମ୍ବା ସର୍ଟ ଆସୁ କିମ୍ବା କାଇଣ୍ଡ ଆସୁ, ୟାର ସେମ୍ ମିନିଂ ଏକା। ଟାଇପ୍, ସର୍ଟ, କାଇଣ୍ଡ ବୋଇଲେ ପ୍ରକାର ବା ରକମ। ଟାଇପ୍, ୟାର ପରେ ଯଦି ଅଫ୍ ୱାର୍ଡ ଆସୁଛେ, ୟାର ପରେ direct type of, sort of କିମ୍ବା କାଇଣ୍ଡ ଅଫ୍ ଆସଲା ଆରୁ ବ୍ଲାଙ୍କ୍ସ ଥିବା, ତାରପରେ କାଣା ଥିବା? ବ୍ଲାଙ୍କ ଥିବା। ଆଉ ନେକ୍ସଟ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ବେଲେ ନାଉନ୍ ଦିଆ ହେଇଥିବା, ତାପରେ ନାଉନ୍ ଦିଆ ହେଇଥିବା, ତାପରେ କାଣା ହେଇଥିବା? ନାଉନ୍ ଦିଆ ହେଇଥିବା। ତ ନୋ ଆର୍ଟିକଲ, ଇ ବ୍ଲାଙ୍କରେ ନୋ ଆର୍ଟିକଲ, ଇ ବ୍ଲାଙ୍କରେ ନୋ ଆର୍ଟିକଲ। ବୁଝି ହଉଛେ? ଟାଇପ୍ ଅଫ୍ ନାଉନ୍ ଥିବା, ବ୍ଲାଙ୍କ୍ସ ଦିଆ ହେଇଥିବା, ବ୍ଲାଙ୍କ୍ସ ଦିଆ ହେଇଥିବା। ତ "I don't like this type of a student" କି "this type of the student" ଗଲତ ହେବା, ହେଲା। "I don't like this type of student", "I don't like this type of student" ହେଲା, direct this type of, no article। ସେମିତି "My sister has been promoted to the post of dash manager" ଦିଆହେଇছে। ସେକେଣ୍ଡ ବାଲା ରୁଲ୍ ଲେଖିନିଅ। ଇ ଜାଗାରେ ପୋଷ୍ଟ ଦିଆହେଇছে। ଯେକୌଣସି ପୋଷ୍ଟ ଆସୁ କିମ୍ବା ର୍ୟାଙ୍କ ଆସୁ, ଯେକୌଣସି ପୋଷ୍ଟ ହଉ, ର୍ୟାଙ୍କ ହଉ, ଯେକୌଣସି ତୁମର ଇଏଟା ହେଇଥାଉ, ତ ୟାର ଆଗରୁ ବି, ୟାର ପରେ ବି ଯଦି ଅଫ୍ ଅଛେ, ୟାର ପରେ କାଣା ଅଛେ? ନେକ୍ସଟ ଅଫ୍ ଅଛେ, ପ୍ଲସ୍ ଡ୍ୟାସ୍ ଅଛେ, ତାପରେ ନାଉନ୍ଟା ଅଛେ, ତାପରେ କେନ୍ଟା ଅଛେ? ନାଉନ୍ ଅଛେ। ତ ଇନେ ବି କୌଣସି ଆର୍ଟିକଲଟା ବ୍ୟବହାର ନାଇଁ ହୁଏ। "My sister has been promoted to the post of manager", to the post of manager, ଆର୍ଟିକଲର ବ୍ୟବହାର ନାଇଁ ହୁଏ। ଏଇ ରୁଲ୍କେ ଲେଖି ନେଇଥିବ। ଇଏ ଦେଖ, ଇଏ ବୁକ୍ସରେ ତୁମର ନାଇଁ ଦିଆ ହେବାର ଏସବୁ। ଇଏ ତୁମର ଭିତରିଆ କନସେପ୍ଟଟା, ଯିଏ କି CGL ଲେଭେଲରେ ତିଆରି କରୁଛେ, CGL ଲେଭେଲରେ ଯେନ୍ ପିଲାଟା ତିଆରି କରସି, ଯେତ୍କି ବେଲକେ ତୁମେ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କରବ, କୋଶ୍ଚିନ୍ରେ ହିଁ ଛିପିଥିସି ଏସବୁ। ଇ ରୁଲ୍କେ ନୋଟ୍ ଡାଉନ୍ କରବାକେ ପଡ଼୍ସି ଯେତ୍କି ବେଲକେ ପ୍ରାକ୍ଟିସ୍ ସେସନ୍ରେ, ପ୍ରାକ୍ଟିସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲା ବେଲେ। କୌଣସି ବୁକ୍ସରେ ରୁଲ୍ ବନେଇ କରି ଆର୍ଟିକଲରେ ୟାର ଆଗରୁ ଆର୍ଟିକଲ ନେଇ ବ୍ୟବହାର ବୋଲିକି କେନ୍ କେନ୍ ବୁକ୍ସରେ ଦିଆ ବି ହେଇଥିବା, ନୋ ଡାଉଟ୍, କିନ୍ତୁ ତୁମେ ବୁଝି ନି ପାରବାର୍। କିନ୍ତୁ ଏବେ ପରଫେକ୍ସନ୍ ହେଇଗଲ। ଲେଖ, ନୋଟ୍ ଡାଉନ୍ କର। ଦେଖ, ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ ପଢ଼ବାର ଆଗରୁ ଦୁଇଟା ସେଣ୍ଟେନ୍ସ ଦିଆହେଇଛେ। "He goes to school by dash bus", "He goes to school in dash bus." ଆର୍ଟିକଲର ବ୍ୟବହାର କର। "He goes to school by", ବୁଝି ହଉଛେ? ୟୁଜ୍ କରିପାରବ? ନାଇଁ କରିପାର। ତ ଗୋଟେ ଜିନିଷ ଧ୍ୟାନ ରଖ, ଇଏ ଗୋ ୱାର୍ଡଟା ଯେତ୍କି ବେଲେ କି ବି ଗୋ ଆସବା କି କମ୍ ହଉ, ଟ୍ରାଭେଲ୍ ହଉ, ଗୋଟେ ମିନିଂ ସବୁ, କିମ୍ବା ଜର୍ଣ୍ଣି ହଉ, କିମ୍ବା ଜର୍ଣ୍ଣି ହଉ, ଇ ୱାର୍ଡଟା ହେବା, ଠିକ୍? ଇ ୱାର୍ଡ ଆସବା, ଇ ୱାର୍ଡ ଆସିକରି ଏନେ ବସ୍ ଅଛେ।
ଯେକୌଣସି ବସ୍ ହଉ, ଯେକୌଣସି ସାଧନ, ବସ୍, କାର୍, ଟ୍ରେନ୍, ଜିପ୍, ସିପ୍, ଯାହା ବି ହଉ, ଇ ୱାର୍ଡ଼ ବି ହେବାର ଅଛେ। ତ ଗୋ ହେଇକରି ଏକ ତ ଏଇଟା ବାୟ ଆଉ ଇନ୍ ତୁମର ପ୍ରିପୋଜିସନ୍ ହେ। ପ୍ରିପୋଜିସନ୍ର କନସେପ୍ଟଟା ତୁମକେ ବହୁତ ବଢ଼ିଆ ହିସାବେ ବୁଝାମି। ତ ପହଲା ଲେଖିନିଅ, ଯଦି ୟାର ପରେ ଯଦି ବାୟ ଆସୁଛେ, ୟାର ପରେ go by bus, car କିମ୍ବା ଟ୍ରେନ୍। ଦେଖ, ଇ ପହଲା ଗୋ ଯେ ଲେଖା ହେଇଛେ, ବାୟ ଅଛେ, ତାପରେ ଯେକୌଣସି ସାଧନଟା ଯାର ଦ୍ୱାରା କି ତୁମେ ଯାଉଛ ଯେ, ଯଦି ଇ କଣ୍ଡିସନ୍ ଥିବା, ସେକେଣ୍ଡରେ ଥିବା ଇନ୍ ଥିବା, ସେକେଣ୍ଡରେ ଥିବା ଇନ୍। ଧ୍ୟାନ ରଖ କନସେପ୍ଟଟା, ଗୋ, କମ୍, ଟ୍ରାଭେଲ୍, ଜର୍ଣ୍ଣି। ପହଲା ରୁଲ୍କେ ଲେଖିନିଅ, ପହଲା 1 ନମ୍ବରଟା, ଯଦି ଗୋ ସାଙ୍ଗେ ଯଦି ବାୟ ଥିବା ବେଲେ ନୋ ଆର୍ଟିକିଲ୍, ୟାର ପରେ ନୋ ଆର୍ଟିକିଲ୍। ଡାଇରେକ୍ଟ ବାୟ ଲାଗିଥିଲା ବେଲେ by bus, by car, by train ହେବା ଡାଇରେକ୍ଟ। ତୁମେ ବସ୍ ଦ୍ୱାରା ଯାଉଛ, କାର୍ ଦ୍ୱାରା ଯାଉଛ କିମ୍ବା ଟ୍ରେନ୍ର ତାର ସାଧନ ଦ୍ୱାରା ଯାଉଛ, ତ ବାୟ ଆସିଲା ପରେ ନୋ ଆର୍ଟିକିଲ୍। କେନ୍ ୱାର୍ଡ଼ ଥିବାର ଅଛେ, ଗୋ, କମ୍, ଟ୍ରାଭେଲ୍ କିମ୍ବା ଜର୍ଣ୍ଣି ଅଛେ, ଆଉ ୟାର ପରେ ଯଦି ବାୟ ଆଉଛେ, ଆଉ ଯେକୌଣସି ସାଧନ ଅଛେ, ବସ୍ରେ ଯାଉଛ, ଟ୍ରେନ୍ରେ, କାର୍ରେ, ଯାହା ବି, ତ ଇ ପ୍ରକାର କନସେପ୍ଟ ଆସିଲା ତ ନୋ ଆର୍ଟିକିଲ୍। କିନ୍ତୁ ଯଦି ଇନ୍ ଆଏବା, ଯଦି ସେକେଣ୍ଡ ବାଲା ଦିଆହେଇଛେ, "He goes to school in dash bus" ଦିଆହେଇଛେ, ଇନ୍ ଡ୍ୟାସ୍ ବସ୍, ତ ୟାର କାଣା ହେବା? ଆର୍ଟିକିଲ୍ ବ୍ୟବହାର ହେବା, ଆର୍ଟିକିଲ୍ is used. ତ କେନ୍ ଆର୍ଟିକିଲ୍ ହେବା? ସାଉଣ୍ଡ ଆକର୍ଡିଂଲି, ସାଉଣ୍ଡର ହିସାବେ ଏ କିମ୍ବା ଏନ୍ ବ୍ୟବହାର ହେବା। ସାଉଣ୍ଡ ହିସାବେ ଏ କିମ୍ବା ଏନ୍ ବ୍ୟବହାର କର୍ମୁ। କେନ୍ ହିସାବେ? ସାଉଣ୍ଡ ହିସାବେ। ତ ବି ଏ, ବି ଆମର ଭାୱେଲ୍ ନିସେ ବି, ତ ଇ ଜାଗାରେ ଏ ଲାଗ୍ବା। ଇ ଜାଗାରେ କାଣା ଲାଗ୍ବା? ଏ ଲାଗ୍ବା। He goes to school in a bus. କନସେପ୍ଟଟା ଜବରଦସ୍ତ ହେ ଆର୍ ବହୁତ ବଢ଼ିଆ କନସେପ୍ଟ ହେ, ଠିକ୍। ଦେଖ, ପହଲା "He goes to school by dash" ଲେଖା ହେଇଛେ। ଆମେ ଜାଣଲୁ ଗୋ, କମ୍, ଟ୍ରାଭେଲ୍ କିମ୍ବା ଜର୍ଣ୍ଣି ସାଙ୍ଗେ ଯଦି ବାୟ ଥିବା, ନୋ ଆର୍ଟିକିଲ୍। ବାୟ ହେଇକରି ଯେକୌଣସି ସାଧନ ଥିବା, ତ ବାୟ ବସ୍, ବାୟ କାର୍ କିମ୍ବା ବାୟ ଟ୍ରେନ୍ ଡାଇରେକ୍ଟ ହେବା। କିନ୍ତୁ ଯଦି ଇନ୍ ଲାଗିଛେ, go in a bus, go in a car, in ଲାଗିଲେ, କିମ୍ବା ଟ୍ରାଭେଲ୍ ଇନ୍ ଏ ବସ୍, ବୁଝିପାରୁଛ? ଇ ୱାର୍ଡ଼ ସଙ୍ଗେ ଇ ରୁଲଟା ଲେଖ, ଇମ୍ପୋର୍ଟାଣ୍ଟ। ଆଉ ୟାର ସାଙ୍ଗେ ଆମର ଆର୍ଟିକିଲ୍ର କନସେପ୍ଟ ପୁରା କମ୍ପ୍ଲିଟ୍ ହେଇଗଲା। ଆର୍ଟିକିଲ୍ କରିବନ୍ ଯେତ୍କି ବି କ୍ଲାସ୍, ଯେନ୍ ପିଲା ବି ନି ଦେଖବାର୍, ଟୋଟାଲ୍ ଆଜି I think ଆଜିର କ୍ଲାସ୍ ନମ୍ବର ଇଏ 6 ନମ୍ବର ବୋଧେ, 6 ନମ୍ବର କ୍ଲାସ୍ଟା ଏଇଟା। ଟୋଟାଲ୍ ଛଅଟା କ୍ଲାସ୍ରେ ଯେତ୍କି ବି ତୁମର ଆର୍ଟିକିଲ୍ର ରୁଲ୍ ଅଛେ, ସବୁକେ କମ୍ପ୍ଲିଟ୍ କରିଛେ ବିଟ୍ ବାୟ ବିଟ୍ ଆଉ ବହୁତ ବଢ଼ିଆ ତରିକାରେ। ଯେନ୍ ପିଲାମାନେ କି ନି ଦେଖବାର୍ କି ଆଗର କ୍ଲାସ୍ ମାନେ, ପୁରା କ୍ଲାସ୍କେ କର ଆଉ ନୋଟ୍ ବନାଅ ଆଉ ସେ ନୋଟ୍କେ ବାର ବାର ରିଭାଇଜ୍ କର। 100% I guarantee it. ଯେକୌଣସି ଜବ୍ ଲାଗି ପ୍ରିପାରେସନ୍ କର, ଯଦି ଆର୍ଟିକିଲ୍ରେ ତୁମର ଯଦି ମାର୍କ ଯଦି ଛୁଟବା କି କମବା, ମୋତେ କମେଣ୍ଟ ସେକ୍ସନରେ ଲେଖ କିମ୍ବା ମୋତେ କମ୍ପ୍ଲେନ୍ କରବ, କହେବ ଯେ କି ଆଜ୍ଞା ପଢ଼େଇ ନି ଜାଣବାର୍, ସେତ୍କି ବେଲେ ମୁଇଁ ଆକ୍ସେପ୍ଟ କରମି। ଦେଖ, ପହଲା କ୍ଲାସ୍ ତ ସବୁ ରୁଲ୍ ତ ଗଲା, ରୁଲ୍ ଜାଣଲୁ ଆଜ୍ଞା, ତାପରେ କୋଶ୍ଚିନ୍ କେନ୍ତି କରି ହେବା ତାର ବି ଦରକାର। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖମୁ କୋଶ୍ଚିନ୍। ନେକ୍ସଟ 7 ନମ୍ବର କ୍ଲାସ୍ଟା ହେବା ଆମର କୋଶ୍ଚିନ୍। ଯେତ୍କି ପସିବଲ୍ ହେବା, ଲଗଭଗ 400 ପ୍ଲସ୍ କୋଶ୍ଚିନ୍ଟା, 400 ପ୍ଲସ୍ କୋଶ୍ଚିନ୍ ପ୍ରାକ୍ଟିସ୍ ଲାଗି ନେକ୍ସଟ କ୍ଲାସ୍ରେ ମିଲିଯିବା। ନେକ୍ସଟ କ୍ଲାସ୍ ପ୍ରାକ୍ଟିସ୍ କ୍ଲାସ୍ ହିଁ ହେବା। ଆଉ ଯେତ୍କି କନସେପ୍ଟ ପଢ଼ିଛୁ ବା ତୁମେ ଆର୍ଟିକିଲ୍ ରିଲେଟେଡ୍ ଯେନ୍ ଜାଗାରେ ବି, ଯେନ୍ ବହିରେ ବି, ଯେନ୍ କିତାବରେ, ଯେନ୍ ଜାଗାରେ ବି ଦେଖ, 100% କରିପାରବ। ୟାର ସବୁ ଇ ଟେକ୍ନିକ୍କେ ୟୁଜ୍ ହେବା, ପ୍ରାକ୍ଟିସ୍ ସେସନ୍ରେ ୟୁଜ୍ ହେବା। ଆଜିକାଲି ଏକ୍ଜାମ୍ରେ ଫିଲ୍ ଇନ୍ the blanks ପଡ଼ୁଛେ ଆର୍ଟିକିଲ୍ସ ରିଲେଟେଡ୍, ଆର୍ ସବୁ ଫିଲ୍ ଇନ୍ the ବ୍ଲାଙ୍କ୍ସର କନସେପ୍ଟ ପଢ଼ମୁ, ଠିକ୍। ସେତ୍କି ବେଲେ ତକ୍ ପଢ଼, ରିଭିଜନ୍ କର, ନେକ୍ସଟ କ୍ଲାସ୍ ଲାଗି ୱେଟ୍ କର।